ପ୍ରେଜ୍ ଲର୍ଡ। ପ୍ରେମର ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ଦାନ। ପ୍ରତ୍ୟେକ ଦିନ ଶୁଭ ସକାଳ ସମୟରେ ପବିତ୍ର ଆତ୍ମା ଆମ ସାଥିରେ ସୁଟରେ ମୁଖାମୁଖିରେ ଆମ ସାଥିରେ କଥା ହେଉଛନ୍ତି। ଭାଇ ଓ ଭଉଣୀମାନେ, ଆଜି ମଧ୍ୟ ଏହି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର କଥା ହେବାକୁ ଚାହୁଁଛନ୍ତି। ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଉପରେ ଶ୍ରଦ୍ଧା ରଖନ୍ତୁ, ପ୍ରଭୁଙ୍କର ବାକ୍ୟ ଆସକ୍ତିରେ ଶୁଣନ୍ତୁ। ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କ ସାଥିରେ ଆଜି ଶୁଭ ସକାଳ ସମୟରେ କଥା ହେଉଛନ୍ତି। ହାଲେଲୁୟା। ପ୍ରିୟମାନ ପ୍ରଭୁଙ୍କ ଲୋକମାନେ, ଆଜି ବାକ୍ୟକୁ ଯିବା ପୂର୍ବରୁ ମୋତେ ଏଇ ବାକ୍ୟ କହିବାକୁ ସଦାପ୍ରଭୁ ପରମେଶ୍ୱର ତାଙ୍କର କୃପା ମୋତେ ଅନୁଗ୍ରହ ଦେଇଛନ୍ତି, ତାଙ୍କର ଜ୍ଞାନ ମୋତେ ଅନୁଗ୍ରହ କରିଛନ୍ତି ବୋଲିକି ମୁଁ ସଦାପ୍ରଭୁ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ, ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ସଦାପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଆମେ ବାକ୍ୟକୁ ଯିବା। ଆଜିର ପ୍ରସଙ୍ଗଟି ହେଉଛି ପ୍ରଭୁ କାହାକୁ ସମୃଦ୍ଧି କରିପାରିବେ। ସମୃଦ୍ଧିର ଅର୍ଥ ହେଉଛି ଆଶୀର୍ବାଦ। ଆଉ କାହାକୁ ଆଶୀର୍ବାଦ ଦେଇପାରିବେ? ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ କାହାକୁ ଆଶୀର୍ବାଦ କରିବେ? ଚାଲନ୍ତୁ ଆମେ ସେଇ ପ୍ରସଙ୍ଗ କହିବାକୁ ମୁଁ ଚାହୁଁଛି। ଭାଇ ଭଉଣୀମାନେ, ବାକ୍ୟ କହିଲା ସମୟରେ ବାକ୍ୟ ଉପରେ ଇଣ୍ଟରେଷ୍ଟ ଦିଅନ୍ତୁ, ବାକ୍ୟ ଉପରେ ଶ୍ରଦ୍ଧା ରଖନ୍ତୁ। ପବିତ୍ର ଆତ୍ମା ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯୋହନ 3, ଯୋହନ ସୁସମାଚାର ସ୍ତୋତ୍ରମ ସ୍ତୋତ୍ରମ। ଯୋହନଙ୍କ ତୃତୀୟ ପତ୍ର, ଯୋହନଙ୍କ ତୃତୀୟ ପତ୍ର 1 ଅଧ୍ୟାୟ 3 ପଦ ମୁଁ ପଢ଼ୁଛି, ଶୁଣନ୍ତୁ। ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ପ୍ରତ୍ୟେକ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଶ୍ରଦ୍ଧାରେ ଲେଖନ୍ତୁ। ଅନ୍ୟ ବ୍ୟକ୍ତିକି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ କୃପା ଦେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯୋହନଙ୍କ ତୃତୀୟ ପତ୍ର 1 ଅଧ୍ୟାୟ 3 ପଦରେ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ଆମ ସାଥିରେ କ'ଣ କଥା ହେଉଛି ଆମେ ଜାଣିବା। ପଢ଼ୁଛି, ଧ୍ୟାନ ଦିଅନ୍ତୁ। କାରଣ ଭାଇମାନେ ଆସି ଯେତେବେଳେ ସତ୍ୟ ପ୍ରତି ତୁମର ନିଷ୍ଠା ଭାବ ହଠାତ୍ ସତ୍ୟରେ ତୁମର ଆଚରଣ ବିଷୟରେ ସାକ୍ଷୀ ଦେଲେ, ସେତେବେଳେ ମୁଁ ଶେଷରେ ଆନନ୍ଦିତ ହେଲି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆମେ ଆଶୀର୍ବାଦ ପାଇବାକୁ ହେଲେ ଆମେ ସତ୍ୟ ପ୍ରତି କ'ଣ କରିବାକୁ ପଡ଼ିବ? ତୁମର ନିଷ୍ଠା ଭାବ ରଖିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ଏ ଜାଗାରେ, ସତ୍ୟକୁ ତୁମେ ଚିହ୍ନ। ଯେଉଁମାନେ ସତ୍ୟ ମାର୍ଗରେ, ଯେଉଁମାନେ ସତ୍ୟ ପଥରେ ଚାଲୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଭରସା ବିଶ୍ୱାସ କରୁଛନ୍ତି, ସେଇ ବ୍ୟକ୍ତିଙ୍କୁ ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଚାଲନ୍ତୁ ମୁଁ ଆଉ ଗୋଟିଏ ବାକ୍ୟକୁ ମୁଁ ଯାଉଛି। ହିତୋପଦେଶକ 2 ଅଧ୍ୟାୟ 7 ପଦ ପଢ଼ିବା। ସ୍ତୋତ୍ରମ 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 ସ୍ତୋତ୍ରମ, ସ୍ତୁତି ସ୍ତୁତି ସ୍ତୁତି। 2ର 7, ଏଇଠି ପ୍ରଭୁ କହୁଛନ୍ତି ଯେ ସତ୍ୟ ଲୋକଙ୍କ ନିମନ୍ତେ ତତ୍ତ୍ୱ ଜ୍ଞାନ ସଞ୍ଚୟ କରନ୍ତି, ସେ ସରଳଚାରୀମାନଙ୍କ ଢାଳ ସ୍ୱରୂପ ଅଟେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କାହାକୁ ଆଶୀର୍ବାଦ କରୁଛନ୍ତି ବେଲେ ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ସରଳ ସରଳ ଲୋକମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଯେଉଁମାନେ ପବିତ୍ରରେ ବଞ୍ଚନ୍ତି ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଯେଉଁମାନେ ଧାର୍ମିକ ପରି ବଞ୍ଚୁଛନ୍ତି, ସେହିମାନଙ୍କୁ ସଦାପ୍ରଭୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଯେଉଁମାନେ ଧାର୍ମିକରେ, ଯେଉଁମାନେ ପବିତ୍ରରେ ବଞ୍ଚୁଛନ୍ତି, ଯେଉଁ ବ୍ୟକ୍ତି ବିଶ୍ୱାସ ଭରସା କରିକି ରହୁଛନ୍ତି, ସେଇ ବ୍ୟକ୍ତିକି ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ସେଇ ହିତୋପଦେଶ 14 ଅଧ୍ୟାୟ 11 ପଦ ପଢ଼ୁଛି। ଦୁଷ୍ଟମାନଙ୍କ ଗୃହ ନିପାତ ହେବ, ମାତ୍ର ସରଳ ଲୋକମାନଙ୍କ ତମ୍ବୁ ଉନ୍ନତି ହେବ ବୋଲିକି ପ୍ରଭୁ କହୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, କେଉଁମାନେ ଉନ୍ନତି ପାଇପାରିବେ ବେଲେ, କେଉଁମାନେ ସମୃଦ୍ଧି, କେଉଁମାନେ ବର୍ଦ୍ଧିଲା ଆଉ ଆଶୀର୍ବାଦ ପାଇବେ ବେଲେ, ଯେଉଁ ବ୍ୟକ୍ତି ସରଳ ଲୋକମାନଙ୍କ ତମ୍ବୁ ଉନ୍ନତି କରିବେ, ଯେଉଁ ବ୍ୟକ୍ତି ପ୍ରଭୁଙ୍କ ନିକଟରେ ସରଳ ପରି ବଞ୍ଚୁଛନ୍ତି, ଯେଉଁ ବ୍ୟକ୍ତି ପବିତ୍ର କରି ବଞ୍ଚୁଛନ୍ତି, ସେଇ ବ୍ୟକ୍ତିଙ୍କୁ ସଦାପ୍ରଭୁ ଉନ୍ନତି କରୁଛନ୍ତି। ଏଠି ତାଙ୍କୁ କହୁଛନ୍ତି, ଦୁଷ୍ଟମାନଙ୍କ ଗୃହ ନିପାତ ହେବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏ କେଉଁମାନଙ୍କର ନିପାତ ବୋଲେ ଦୁଷ୍ଟ ଲୋକମାନଙ୍କର। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ହିତୋପଦେଶକ 28 ଅଧ୍ୟାୟ 13 ପଦ ପଢ଼ିବା। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଇହେ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯେଉଁ ଲୋକ କ'ଣ କହୁଛନ୍ତି, ଯେ ଆପଣ ଅଧର୍ମ ଯେଉଁମାନେ ଆଚ୍ଛାଦନା କରେ, ତାର ଅର୍ଥ ହେଉଛି ଯେଉଁମାନେ ତାଙ୍କର ପାପ ଲୁଚଉଛନ୍ତି, ଯେଉଁମାନେ ପାପ ଲୁକେଇକି, ଘୋଡ଼େଇକି, ଢାଙ୍କିକି ରଖୁଛନ୍ତି, ସେମାନେ ମଙ୍ଗଳ ପାଏ ନାହିଁ। ମାତ୍ର ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼ୁଛନ୍ତି, ପ୍ରେମନା ପ୍ରଭୁଙ୍କ ଲୋକମାନେ, ପାପ ଲୁକେଇବାଟା କହୁନି, ପାପ ତୁମେ ପ୍ରଭୁଙ୍କ ସନ୍ନିଧିରେ ସ୍ୱୀକାର କରିବାକୁ ପଡ଼ିବ। ପ୍ରଭୁଙ୍କ ସନ୍ନିଧିରେ ପାପ ସ୍ୱୀକାର ଯେଉଁ ବ୍ୟକ୍ତି କରୁଛନ୍ତି ଆଉ ଯେଉଁ ବ୍ୟକ୍ତି କରୁଛନ୍ତି, ସ୍ୱୀକାର କରି ଛାଡ଼ୁଛନ୍ତି, ସେ ଦୟା ପାଇପାରିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ଆଶୀର୍ବାଦ, ଦୟା, ଦୟାର ଅର୍ଥ ହେଉଛି ଆଶୀର୍ବାଦ ଆଉ ସମୃଦ୍ଧି ଆମେ ପାଇବାକୁ ହେଲେ ପ୍ରିୟମାନେ ପ୍ରଭୁଙ୍କ ନିକଟରେ ଆମେ ଆମର ପାପ ଆଚ୍ଛାଦନ କରିବାକୁ ପଡ଼ିବ। ଆଚ୍ଛାଦନ କରେ ଯେଉଁମାନେ ପ୍ରଭୁଙ୍କ ସନ୍ନିଧିରେ ପାପ ସ୍ୱୀକାର କରୁଛନ୍ତି, ସେଇ ବ୍ୟକ୍ତିଙ୍କୁ ପ୍ରଭୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ହାଲେଲୁୟା। ଆମେ ଯେ ପାପ ଆମ ଜୀବନରେ ଆମେ ଘୋଡ଼େଇକି ରଖିବା, ଯେ ପାପ ପ୍ରଭୁଙ୍କ ସଙ୍ଗେ ସ୍ୱୀକାର ନ କରିବା, ଆମେ କେବେ ପ୍ରଭୁଙ୍କର ମଙ୍ଗଳ ଆଉ ଆଶୀର୍ବାଦ ସମୃଦ୍ଧି ଆମେ ପାଇପାରିବା ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ସଙ୍ଗେ ସ୍ୱୀକାର କରୁଛନ୍ତି ବା ତାକୁ ସ୍ୱୀକାର କରି ଛାଡ଼ୁଛନ୍ତି, ସେହି ବ୍ୟକ୍ତିକୁ ସଦାପ୍ରଭୁ ପ୍ରଭୁଙ୍କ ନିକଟରୁ ଆଶୀର୍ବାଦ ପାଉଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଇ ଦେଖନ୍ତୁ, ସେଇ 28 ଅଧ୍ୟାୟ 25 ପଦରେ କ'ଣ କହୁଛନ୍ତି? ବହୁ ପ୍ରାତିଶ୍ୟ ପ୍ରାଣ ବିବାଦ ଜନ୍ମାଏ, ମାତ୍ର ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖେ, ସେ ହୃଷ୍ଟପୁଷ୍ଟ ହେବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ସମୃଦ୍ଧି ପ୍ରଭୁଙ୍କ ନିକଟରେ ପାଇବାକୁ ହେଲେ ଆମେ ପ୍ରଭୁଙ୍କ ନିକଟରେ ଭରସା ରଖିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ। ତେଣୁ ଏଇ ଜାଗାରେ କହୁଛନ୍ତି, ସଦାପ୍ରଭୁଙ୍କ ଉପରେ ନିର୍ଭର ରଖ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ, ସଦାପ୍ରଭୁ କହୁଛନ୍ତି, ମୋ ଉପରେ ତୁମେ ବିଶ୍ୱାସ ରଖ, ଭରସା ରଖ, ତୁମକୁ ମୁଁ ହୃଷ୍ଟପୁଷ୍ଟ କରିବି କହିଲେ। ଆଉ ହୃଷ୍ଟପୁଷ୍ଟର ଅର୍ଥ ହେଉଛି, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଶୀର୍ବାଦକୁ ବୁଝାଉଛି। ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ଭରସା କରୁନାହାନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁନାହାନ୍ତି, ମନୁଷ୍ୟମାନଙ୍କୁ ବିଶ୍ୱାସ କରୁଛନ୍ତି, ମନୁଷ୍ୟମାନଙ୍କୁ ଭରସା କରୁଛନ୍ତି। ତାଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର କେବେ ହେଲେ ମଧ୍ୟ ମଙ୍ଗଳ, ଆଶୀର୍ବାଦ, ହୃଷ୍ଟପୁଷ୍ଟ କରିପାରିବେ ନାହିଁ। ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କ ନିକଟରେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ବା ଭରସା କରୁଛନ୍ତି, ସେମାନଙ୍କୁ ସଦାପ୍ରଭୁ ପରମେଶ୍ୱର ହୃଷ୍ଟପୃଷ୍ଟ କରୁଛନ୍ତି ବା ଆଶୀର୍ବାଦ କରୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, କେମିତି ପାଇବା ବେଲେ ପ୍ରଭୁଙ୍କ ନିକଟରୁ ଆମେ ପରିପୂର୍ଣ୍ଣ ମଇନା ସମ୍ପୂର୍ଣ୍ଣ ଭାବରେ ଭରସା କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛନ୍ତି, ସେଇମାନଙ୍କୁ ସଦାପ୍ରଭୁ ପରମେଶ୍ୱର ବର୍ଦ୍ଧିଲା କରୁଛନ୍ତି, ଆଶୀର୍ବାଦ, ମଙ୍ଗଳ ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସମସ୍ତଙ୍କ ସାଥିରେ ସଦାପ୍ରଭୁ ପରମେଶ୍ୱର ଏଇ ସକାଳ ସମୟରେ କଥା ହେଉଛନ୍ତି। ଭରସାରେ କର, ଭରସା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କର। ରିବା ଶାକାଲା ବାଧରା। ହାଲେଲୁୟା। ଅନେକ ଲୋକମାନେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମନୁଷ୍ୟମାନଙ୍କୁ ବିଶ୍ୱାସ କର ନାହିଁ। ମଣିଷମାନଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ତାଙ୍କମାନଙ୍କ ଜୀବନରେ ନଷ୍ଟ ଘଟୁଛି। ପ୍ରଭୁଙ୍କ ଉପରେ ଆଧାର ରଖ, ପ୍ରଭୁଙ୍କୁ ଆଦର କର, ପ୍ରେମ କର, ସଦା ପ୍ରଭୁଙ୍କୁ ତୁମେ ଭରସା ବିଶ୍ୱାସ କର, ତୁମମାନଙ୍କୁ ପ୍ରତ୍ୟେକ ସମୟରେ ଆଶୀର୍ବାଦ କରିବେ। ପ୍ରଭୁଙ୍କ ନାମରେ ଗୌରବ ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେଇ ହିତୋପଦେଶକ 30 ଅଧ୍ୟାୟ ଆଉ 9 ପଦରେ ମୁଁ କ'ଣ କହୁଛି? ନହିଲେ ମୁଁ ପରିତୃପ୍ତ ହୋଇ ତୁମକୁ ଅସ୍ୱୀକାର କରି କହିବି, ସଦାପ୍ରଭୁ କିଏ? କିଏ ବା ଦରିଦ୍ର ହେଲେ ଚୋର କରି ଆପଣା ପରମେଶ୍ୱରଙ୍କ ନାମ ମିଥ୍ୟରେ ନେବି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଟା କହିବାକୁ କଣ ବେଲେ, ଯେବେ ପ୍ରଭୁଙ୍କ କଥା ମାନିବା, ତାର ଅର୍ଥ ହେଉଛି ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରିବା, ପ୍ରଭୁଙ୍କର ବାକ୍ୟ ପାଳନ କରିବା, ପ୍ରଭୁଙ୍କର ଆଜ୍ଞା ପାଳନ କରିବା। ପ୍ରଭୁଙ୍କର କଥା ମାନିଲେ, କଥା ମାନିବା ଲୋକଙ୍କୁ ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ ଆଉ ବର୍ଦ୍ଧିଲା କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରୁଛି। ଗୀତ ସଂହିତା 92 ଅଧ୍ୟାୟ 13 ପଦରେ ସଦାପ୍ରଭୁ ଏଇଟା କ'ଣ କହୁଛନ୍ତି ବେଲେ, ସଦାପ୍ରଭୁଙ୍କୁ ଆମେମାନେ ବର୍ଦ୍ଧିଲା ହେଲେ ବା ଆମେମାନେ ଆଶୀର୍ବାଦ ପାଇବାକୁ ହେଲେ ପ୍ରଭୁଙ୍କ ସନ୍ନିଧିରେ ସ୍ଥିର ରହିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କର ସ୍ଥିର ରହିବାର ଅର୍ଥ ହେଉଛି, ତୁମମାନଙ୍କ ଜୀବନରେ ଶ୍ରମ, କଷ୍ଟ, ନଷ୍ଟ, ଦୁଃଖ ଆସିଲା ସମୟରେ ପ୍ରଭୁଙ୍କୁ ତୁମେ ନ ଛାଡ଼ିବାର ଅଛି, ପ୍ରଭୁଙ୍କ ସ୍ଥିର ରହିବାର ଅଛି। ଯେଉଁ ବ୍ୟକ୍ତି ସ୍ଥିର ରହୁଛନ୍ତି, ସେଇ ବ୍ୟକ୍ତିଙ୍କ ଜୀବନରେ ସଦାପ୍ରଭୁ ବର୍ଦ୍ଧିଲା କରୁଛନ୍ତି। Hallelujah. Thank you, Holy Spirit, Jesus name of the Lord. ପ୍ରଭୁ, ପ୍ରତି ଲୋକମାନଙ୍କୁ ତୁମେ ତୁମ ସନ୍ନିଧିରେ ସ୍ଥିର ରଖନ୍ତୁ, ସେମାନଙ୍କୁ ସ୍ଥିର ରଖନ୍ତୁ, ସେମାନଙ୍କୁ ବଳ ଶକ୍ତି ଦିଅନ୍ତୁ, ଅଭିଷେକ ଦିଅନ୍ତୁ, ତାଙ୍କ ଚାରିପଟେ ତୁମର କୃପା ଅନୁଗ୍ରହ ରଖନ୍ତୁ। ପ୍ରିୟମରା ପ୍ରଭୁ, ହେ ଯୀଶୁ ବାପା, ସାହାଯ୍ୟ କରନ୍ତୁ ତାଙ୍କୁ। ଏଇ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ଏଇ ଶୁଭ ସକାଳର ତୁମର ବାକ୍ୟ ପ୍ରତ୍ୟେକ ଜୀବନରେ ବର୍ଦ୍ଧିଲା ପାଇବା କୃପା ଅନୁଗ୍ରହ ଦିଅନ୍ତୁ, ମଙ୍ଗଳ ଆଶୀର୍ବାଦ ପାଇଁ କୃପା ଅନୁଗ୍ରହ ଦିଅନ୍ତୁ, ସାହାଯ୍ୟ କରନ୍ତୁ, ଆଶୀର୍ବାଦ ଦର୍ଶନ ଦିଅନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମୁଁ ମାଗୁଛି, ଆମେନ୍। ଆସ୍ତେ ପ୍ରତ୍ୟେକ ଲୋକମାନଙ୍କୁ ସଦାପ୍ରଭୁଙ୍କ ନାମ ଆପଣମାନଙ୍କୁ ପ୍ରେଜ ଜଣାଉଛି। ହାଲେଲୁୟା।